4 ନମ୍ବର ଟି-20 ଇଣ୍ଟରନ୍ୟାସନାଲ ଆଉ ସିରିଜ ଜିତିବା ପାଇଁ ମଇଦାନକୁ ଓହ୍ଲାଇବେ ଏହି 11 ଭାରତୀୟ। ଆସନ୍ତାକାଲି ଟିମ୍ ଇଣ୍ଡିଆ ଓ ଟିମ୍ ଜିମ୍ବାୱେ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର 4 ନମ୍ବର ଟି-20 ସେଇ ହରାରେ ସ୍ପୋର୍ଟସ କ୍ଲବ ଗ୍ରାଉଣ୍ଡରେ ଖେଳାଯିବ। ପିଚ୍ ରିପୋର୍ଟ କଥା କହିଲେ, ହରାରେ ସ୍ପୋର୍ଟସ ପିଚ୍ଟି ସାଧାରଣତଃ ପେସ୍ ବୋଲରଙ୍କ ଭଲ ବାଉନ୍ସ ଆଉ କ୍ୟାରି ଦେଇଥାଏ। ଏହା କନସିଡର କରାଯାଏ ସ୍ପଟିଂ ୱିକେଟ୍ ପାଇଁ। ଫାଷ୍ଟରେ ପେସ୍ ବୋଲରକୁ ସହାୟତା କରିବ, ତାପରେ ମ୍ୟାଚ୍ ପ୍ରୋଗ୍ରେସ କଲେ ସ୍ପିନରକୁ ସହାୟତା କରିବ। ବ୍ୟାଟ୍ସମ୍ୟାନ୍ ମଧ୍ୟ ଏହି ପିଚ୍ରେ ବଡ଼ ସ୍କୋର କରିପାରିବ, ଯଦି ସେ ସେଟ୍ ହେଇଗଲା। ହେଡ୍ ଟୁ ହେଡ୍ ରେକର୍ଡ କଥା କହିଲେ, ଟିମ୍ ଜିମ୍ବାୱେ ଟିମ୍ ଇଣ୍ଡିଆ ମଧ୍ୟରେ 11ଟି ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳାଯାଇଛି, ଯେଉଁଥିରେ ଟିମ୍ ଇଣ୍ଡିଆ 8ଟି ମ୍ୟାଚ୍ ଜିତିଛି ଆଉ ଟିମ୍ ଜିମ୍ବାୱେ 3ଟିରେ ବାଜି ମାରିଛି। ଭେନ୍ୟୁ ରେକର୍ଡ କଥା କହିଲେ, ଏହି ପିଚ୍ରେ ଟୋଟାଲ 43ଟି ମ୍ୟାଚ୍ ଖେଳାଯାଇଛି। ଏହି ପିଚ୍ରେ ଆଭରେଜ ସ୍କୋର ହେଉଛି 160। ଫାଷ୍ଟ ବ୍ୟାଟିଂ କରୁଥିବା ଟିମ୍ 25 ଥର ଜିତିଥିଲା ବେଳେ ସେକେଣ୍ଡ ଅର୍ଥାତ୍ ଚେସ୍ କରୁଥିବା ଟିମ୍ 18ଟି ମ୍ୟାଚ୍ ନିଜ ନାମରେ କରିଛି। ଏହି ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସରେ ଜାଗା ବନାଇବେ ୟଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍ କ୍ୟାପ୍ଟେନ୍, ଅଭିଷେକ ଶର୍ମା, ଋତୁରାଜ ଗାୟକୱାଡ, ସଞ୍ଜୁ ସାମସନ ୱିକେଟ୍ କିପର, ଶିବମ ଦୁବେ, ରିଙ୍କୁ ସିଂ, ୱାଶିଂଟନ ସୁନ୍ଦର, ରବି ବିଷ୍ଣୋଇ, ଅଭେଶ ଖାନ, ଖଲିଲ ଅହମଦ କିମ୍ବା ମୁକେଶ କୁମାର। ଅନ୍ୟପଟେ ଟିମ୍ ଜିମ୍ବାୱେର ପ୍ଲେଇଂ ଏକ୍ସରେ ଖେଳିବେ ୱେସଲେ ମାଧଭେରେ, ଟାଡିୱାନାଶେ ମାରୁମାନି, ବ୍ରିଆନ ବେନେଟ୍, ସିକନ୍ଦର ରଜା କ୍ୟାପ୍ଟେନ୍, ଡିଓନ ମାୟର୍ସ, ଜୋନାଥନ କାମ୍ପେଲ, କ୍ଲିଫ ମାଦାନ୍ଦେ ୱିକେଟ୍ କିପର, ୱେଲିଂଟନ ମାସାକାଦଜା, ରିଚାର୍ଡ ନଗାରାଭା, ବ୍ଲେସିଂ ମୁଜରବାନି, ଟେଣ୍ଡାଇ ଚାଟାରା। ଦେଖିବାର କଥା ଟିମ୍ ଇଣ୍ଡିଆ 4 ନମ୍ବର ଟି-20 ଇଣ୍ଟରନ୍ୟାସନାଲକୁ କେତେ ରନ୍ ମାର୍ଜିନରେ ଜିତୁଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।